ଓଡ଼ିଶାରେ ଯୁବତୀ ଏବଂ ମହିଳାଙ୍କ ପୋଡ଼ି ଆଉ ଆତ୍ମହତ୍ୟା କରିବାର ଅନେକ ମାମଲା ସାମ୍ନାକୁ ଆସୁଥିବା ମଧ୍ୟରେ ରାଜ୍ୟ ସରକାର ପୋଲିସକୁ ମହିଳାମାନଙ୍କ ଅଭିଯୋଗ ସମୀକ୍ଷା କରିବାକୁ ଏବଂ ସକ୍ରିୟ ପଦକ୍ଷେପ ନେବାକୁ କହିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜର 20 ବର୍ଷୀୟା ଛାତ୍ରୀ ପ୍ରଫେସରଙ୍କ ଦ୍ୱାରା ଯୌନ ନିର୍ଯାତନା ଅଭିଯୋଗରେ କର୍ତ୍ତୃପକ୍ଷଙ୍କ କଥିତ ନିଷ୍କ୍ରିୟତା ବିରୋଧରେ ପ୍ରତିବାଦ କରି ଆତ୍ମାହୁତି ଦେଇଥିଲେ। ସେବେଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ଅନେକ ଘଟଣା ଦେଖିବାକୁ ମିଳିଛି। ଏହି ଦେଢ଼ ମାସ ଭିତରେ ଅତି କମ୍ରେ 5ଟି ମାମଲା ରିପୋର୍ଟ ହୋଇଛି। ଓଡ଼ିଶା ପୋଲିସର ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖା ମଙ୍ଗଳବାର ସମସ୍ତ ଏସ୍ପିଙ୍କୁ ମହିଳା ଓ ଝିଅମାନଙ୍କ ସମସ୍ତ ବିଚାରାଧୀନ ଅଭିଯୋଗ ଏବଂ ଦାଖଲ ହୋଇଥିବା ନୂତନ ଅଭିଯୋଗଗୁଡ଼ିକର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ ସେମାନଙ୍କୁ ଆତ୍ମକ୍ଷତି କରିବାରୁ ରୋକିବା ପାଇଁ ସକ୍ରିୟ ପଦକ୍ଷେପ ନେବାକୁ କୁହାଯାଇଛି। ଜିଲ୍ଲା ସ୍ତରରେ କିମ୍ବା ଟେଲିମାନସ ମାଧ୍ୟମରେ ମାନସିକ ସ୍ୱାସ୍ଥ୍ୟ ସହାୟତା ପାଇବା ପାଇଁ ପରାମର୍ଶ ଦେବାକୁ ଏସ୍ପିମାନଙ୍କୁ କୁହାଯାଇଛି। ସମସ୍ତ ପୋଲିସ ଅଧିକାରୀଙ୍କୁ ଲେଖିଥିବା ଚିଠିରେ ଓଡ଼ିଶା ପୋଲିସର ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖାର ଇନ୍ସପେକ୍ଟର ଏସ୍ ସାୟନୀ କହିଛନ୍ତି ଯେ ଅଧ୍ୟୟନରୁ ଜଣାପଡ଼ିଛି ଯେ ଗଣମାଧ୍ୟମରେ ଆତ୍ମହତ୍ୟା ଆଚରଣର ରିପୋର୍ଟିଂ ଏବଂ ଚିତ୍ରଣ ନକାରାତ୍ମକ ପ୍ରଭାବ ପକାଇପାରେ ଏବଂ ଆତ୍ମହତ୍ୟା କାର୍ଯ୍ୟକୁ ପ୍ରୋତ୍ସାହିତ କରିପାରେ। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଗଣମାଧ୍ୟମ ରିପୋର୍ଟିଂର ନକାରାତ୍ମକ ପ୍ରଭାବର ଏକ ମାମଲା ପ୍ରମାଣିତ ହେଉଛି, କାରଣ ବାଲେଶ୍ୱର ଘଟଣା ପରଠାରୁ ଅନେକ ଝିଅ ମହିଳା ଆତ୍ମହତ୍ୟା କରିବା ପାଇଁ ଏହି ପ୍ରକାରର ଆତ୍ମହତ୍ୟା ପଦ୍ଧତି ଗ୍ରହଣ କରୁଛନ୍ତି। ବିଭିନ୍ନ ସରକାରୀ ବିଭାଗ ସହିତ ସମନ୍ୱୟ ରଖି କିଶୋରୀମାନଙ୍କ ମଧ୍ୟରେ ପୂର୍ବରୁ ଥିବା ଦୁର୍ବଳତାଗୁଡ଼ିକ ଜାଣି ସଚେତନତା ଅଭିଯାନ ଏବଂ କର୍ମଶାଳା ଆୟୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯେଉଁମାନେ ଏକ ଉଚ୍ଚ ବିପଦ ବର୍ଗର ରହିଛନ୍ତି, ସେମାନଙ୍କୁ ସଚେତନ କରିବା ନିହାତି ଦରକାର ବୋଲି କୁହାଯାଇଛି। ଏହି ପଦକ୍ଷେପର ଲକ୍ଷ୍ୟ ମାନସିକ ସ୍ୱାସ୍ଥ୍ୟ ସଚେତନତାକୁ ପ୍ରୋତ୍ସାହିତ କରିବା, ସ୍ଥିରତା ସୃଷ୍ଟି କରିବା ଏବଂ ସମୟୋଚିତ ସାହାଯ୍ୟ ଆଗ୍ରହକୁ ଉତ୍ସାହିତ କରିବା। ସମ୍ବେଦନଶୀଳତା ଏବଂ ସମ୍ଭାବ୍ୟ ନକାରାତ୍ମକ ପ୍ରଭାବକୁ ବୁଝିବା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଚେତନ କରିବାକୁ ମଧ୍ୟ କୁହାଯାଇଛି। ଆତ୍ମହତ୍ୟା ମାମଲା ସଂଖ୍ୟା ବୃଦ୍ଧିକୁ ବିଚାର କରି ରାଜ୍ୟ ସାରା ପୋଲିସ ଆତ୍ମହତ୍ୟା ବିରୋଧରେ ସଚେତନତା ଅଭିଯାନ ଆରମ୍ଭ କରିଛି ଏବଂ ମହିଳା ଏବଂ ଝିଅମାନଙ୍କ ଦ୍ୱାରା ଆତ୍ମଦାହ କରିବାର ଏକ ଚିନ୍ତାଜନକ ଧାରାକୁ ବନ୍ଦ କରିବାକୁ ଚେଷ୍ଟା କରିଛି। ତେବେ ଏଭଳି ହୃଦୟ ବିଦାରକ ଧାରାକୁ ନେଇ ବିଜେପି ସରକାରଙ୍କୁ କଟାକ୍ଷ କରି ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ପୀଡ଼ିତାଙ୍କ ହତାଶ କେବଳ ଏକ ବ୍ୟକ୍ତିଗତ ଦୁଃଖଦ ଘଟଣା ନୁହେଁ, ବରଂ ସେମାନଙ୍କ ସମସ୍ୟା ଶୁଣିବାରେ ବିଫଳତାକୁ ପ୍ରତିଫଳିତ କରେ। ବିଜେପି ପ୍ରଶାସନ ସେହି ବ୍ୟବସ୍ଥାରେ ବିଶ୍ୱାସ ସୃଷ୍ଟି କରିବାରେ ବିଫଳ ହେଉଛି, ଯେଉଁଠାରେ ଆମର ଝିଅମାନେ ସୁରକ୍ଷିତ, ନିଜକୁ ମୂଲ୍ୟବାନ ଏବଂ ତାଙ୍କ କଥା ଶୁଣାଯାଉଥିବା ଭଳି ଅନୁଭବ କରନ୍ତି। ଅନ୍ୟପଟେ ମଙ୍ଗଳବାର ଲୋକସଭା ଭବନରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନାରୀ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିକୁ ଆଧାର କରି ପୋଲିସ ସବୁ ସମୟରେ ଆକ୍ସନ ମୋଡ୍ରେ ରହୁ ଏବଂ ଉଚ୍ଚ ପୋଲିସ ଅଧିକାରୀମାନେ ଏହାର ନିୟମିତ ମନିଟରିଂ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ପଢୁଥିବା ପିଲାମାନଙ୍କ ସୁରକ୍ଷା ପାଇଁ ସ୍କୁଲ ଓ କଲେଜ ଅଞ୍ଚଳରେ ନିୟମିତ ପାଟ୍ରୋଲିଂ କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ପଦବୀ ପୂରଣ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ନିଯୁକ୍ତି ବୋର୍ଡ ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଏହା ସହିତ ବିଗତ ଏକ ବର୍ଷ ମଧ୍ୟରେ 8035 ନିଖୋଜ ମହିଳା ଓ 3306 ନିଖୋଜ ବାଳିକାଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।